ଇଏ ବିନ୍ଦୁସାଗର ପାଣି ବିଶୋଧନ, ଇଏ ଐତିହ୍ୟ ପ୍ରକଳ୍ପ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, ତାର ବହୁତ କମ୍ପୋନେଣ୍ଟ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏଇଠି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର CSR ଫଣ୍ଡରେ 80 ଲକ୍ଷ ଟଙ୍କା, 83 ଲକ୍ଷ ଟଙ୍କାରେ ଇଏ ହେଇଛି। ସେମାନେ ପାଣିର ବିଶୋଧନ କଥା କହିଛନ୍ତି। ଇଏ ଏକ ଐତିହ୍ୟ ପୋଖରୀ। ମୁଁ କହିଛି ମୋ ଭାଷଣରେ ଯେ 6 କୋଟି ଟଙ୍କା ରାଜ୍ୟ ସରକାର ଟୁରିଜିମ୍ ବିଭାଗ ଯେଉଁ ଦେଇଥିଲା, ସେଠୁ 3 ଲକ୍ଷ ଟଙ୍କାରେ ଦୟାରୁ ପାଇପ୍ ଆସିକିରି ପହଞ୍ଚି ସାରିଲାଣି। ସାନ୍ତରାପୁରରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି। ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ମୁଁ କହିଦେଉଛି, ବାକି 3 କୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ନୂଆ ମାର୍କେଟ ଦେଇକିରି ଆସି ପାଣି ପଡ଼ିବ, ପାଣି ପଡ଼ିବ। ନାଇଁ, ମୁଁ କମ୍ପ୍ଲିଟ୍ କରେ, କମ୍ପ୍ଲିଟ୍ ସେମିତି। ତେଣୁ ଇଏ ପାଣି ପଡ଼ିବ। ଡକ୍ଟର ପଣ୍ଡିତ କ'ଣ କହିଲେ? Quality of water is also very required. ତେଣୁ କ୍ୱାଲିଟି ଅଫ୍ ୱାଟର ବଢ଼ିବ ଯେତେବେଳେ ଫ୍ରେଶ୍ ପାଣି ପଡ଼ିବ, ତାହେଲେ ଏରେସନ୍ର ପ୍ରଭାବ ଆସିବ। ତା ଦେହରେ ମାଇକ୍ରୋ ଇଏ ଅଛି, ସେମାନେ ମଧ୍ୟ ତାକୁ ଇଏ କରିବେ। ଇଏ ହେଲା ବିଶୋଧନ କାର୍ଯ୍ୟକ୍ରମ। ହେରିଟେଜ୍ ପ୍ରକଳ୍ପରେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଯେଉଁ ହେରିଟେଜ୍ କଥା କହୁଛ, 500 କୋଟି ଟଙ୍କାରୁ ଆରମ୍ଭ ହେଇଛି। ସେଥିରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଯେଉଁ ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ, ରାସ୍ତାର ନିର୍ମାଣ, ଅନ୍ୟାନ୍ୟ ଇଣ୍ଟରପ୍ରିଟେସନ୍ ସେଣ୍ଟର, ବାକି ଯେଉଁ ହେରିଟେଜ୍ ଅନ୍ୟ ପୋଖରୀ ଗୁଡ଼ିକ ଅଛି, ଐତିହ୍ୟ ପୋଖରୀ ଏଇଠି ଗୋଟିଏ ଅଛି ଆମର ପାପନାଶିନୀ, ସେଠି ଦେବୀପାଦ, ଏ ସବୁଗୁଡ଼ିକ ପାଇଁ ଏଇ ଯେଉଁ 6 କୋଟି ଟଙ୍କା ଯେଉଁ ଅଛି ବ୍ୟବସ୍ଥା, ସେଥିରେ ମଧ୍ୟ ହେଇଛି ପେରିଫେରି ଟ୍ୟାଙ୍କ। ଏବଂ ସେତିକି ନୁହେଁ, ଯେଉଁ ଲିଙ୍ଗରାଜ ଆଇନ ପ୍ରଣୟନ ହେଲା, ଅର୍ଡ଼ିନାନ୍ସ ହେଲା, ସେଥିରେ ଏଇସବୁ ହେରିଟେଜ୍ ପୋଖରୀ, ଗୋଦାବରୀ, ପାପନାଶିନୀ, ଦେବୀପାଦହରା, ଗୋଡ଼ି ପୋଖରୀ, କୋଟି ତୀର୍ଥେଶ୍ୱର, ଗୋଦାବରୀ, ଏ ସବୁଗୁଡ଼ିକ ସେଥିରେ ଅନ୍ତର୍ଭୁକ୍ତ। ଦେଖନ୍ତୁ, ସିଏ ମୁଁ ତ କହିଲି, ମୋର ଲକ୍ଷ୍ୟ ରଖିଲି, ଲିଙ୍ଗରାଜ ମନ୍ଦିର ଯେଉଁ ଆନନ୍ଦ ବଜାର ହେଇଛି, ASI ପଇସା ଖର୍ଚ୍ଚ କରିନି, କୋଟିଏ ଟଙ୍କା ଷ୍ଟେଟ୍ ଆର୍କିଓଲୋଜି କରିଛି। ଆନନ୍ଦ ବଜାର ଆପଣ ଗଲେ ବି ଦେଖିବେ। ସିଏ ଯଦି ସେପଟକୁ ନ ଯିବେ, ସେପଟକୁ ଭୋଗ ଦେଖିବେନି, କେମିତି ଅବଢ଼ା ହେଇଛି ସେ ଆଉ ଦେଖିପାରିବେନି। ସେମିତିଆ ନୂଆ ମାର୍କେଟ ହେଇଛି, ଯଦି ସେପଟକୁ ନ ଯିବେ ସେ ବିକାଶ କ'ଣ ହେଇଛି ଦେଖିପାରିବେନି। ଯଦି ସେ ନୂଆ ରାସ୍ତାରେ ନ ଯିବେ, ସେ ବିକାଶ କ'ଣ ହେଇଛି ଦେଖିପାରିବେନି। ଶୁଣ ଶୁଣ, କହି ବିକାଶ ଯେଉଁ ପ୍ରଶ୍ନଟା, ବାକି ଲାଇଟ୍ ଆଣ୍ଡ ସାଉଣ୍ଡ ସନ୍ଧ୍ୟାବେଳେ ଆସିଲେ ଦେଖିବେ। ତେଣୁ ଆସିଲେ ଦେଖିବେ। କେବଳ ବାକ୍ୟରେ ଯେମିତି କହିଲେ ଧଉଳିରେ 3 କୋଟି ଟଙ୍କା ଖର୍ଚ୍ଚ ହେଇକି ସରିନି। ମୁଁ ତ ଏକା କହିଲିନି, ମୁଁ 5 ପଇସା ପଡ଼ିନି। ସୁର ଭାଇ ବି କହିଲେ, କେଉଁଠି ସେ ପଇସା ପଡ଼ିଛି ଟିକେ କହନ୍ତୁ ମ୍ୟାଡ଼ାମ୍, କାହା କଥାରେ ପଡ଼ିକି ଏଭଳି ବାକ୍ୟ ଦେଉଛନ୍ତି। ମୁଁ କହିଥିଲି 3 କୋଟି ଟଙ୍କା କେଉଁଠୁ ଆଇଲା। ତେଣୁ ବିକାଶ କଥା ଯେଉଁ କହୁଛନ୍ତି, ବିକାଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ବିଷୟରେ ଅଛି ଯୋଡ଼ିଏ କାର୍ଯ୍ୟ। ଐତିହ୍ୟ ପ୍ରକଳ୍ପ, ଇଏ ଏକାଦଶ ଶତାବ୍ଦୀର ମନ୍ଦିର, ଏକାଦଶ ଶତାବ୍ଦୀ। ମୋର କହିବା କଥା, ମୁଁ ଯେତେ ଗୁଡ଼ିଏ କହିଲି, ଦ ଲାଇଟ୍ ଆଣ୍ଡ ସାଉଣ୍ଡରେ 6 କୋଟି ଟଙ୍କା ଦେବ ବୋଲି କହିଥିଲେ, ଧଉଳିରେ ଦେବ ବୋଲି କହିଥିଲେ, କୋଣାର୍କ ଦେବ ବୋଲି କହିଥିଲେ, ଖଣ୍ଡଗିରି ଟଙ୍କା ଫେରିଦେଲେ। ମୋ ଭାଷଣରେ ବି କହିଲି ମୁଁ, ମାତ୍ର କୋଟି ଟଙ୍କା, 5 କୋଟି ଟଙ୍କା ଷ୍ଟେଟ୍ ପ୍ଲାନ୍ରୁ ରାଜ୍ୟ ସରକାର ଦେଇକରି ଧଉଳିରେ ଆଉ କୋଣାର୍କ ଲାଇଟ୍ ଆଣ୍ଡ ସାଉଣ୍ଡ କଲେ। ସାଂସଦ ଗଲେ ଦେଖିବେ। ଏବେ ସ୍ତୂପର ଯେଉଁ ଫାଟ ମରାମତି, ଧଉଳି ଡେଭଲପମେଣ୍ଟ କମିଟି ଏଷ୍ଟିମେଟ୍ କରି ଏ କରିସାରିକିରି ବର୍ତ୍ତମାନ ଆକଳନ ସରିଲାଣି ଏବଂ ସେଠି ଟୁରିଜିମ୍ ବି ପଇସା ଦେଉଛି ସେ ଫାଟର ମରାମତି ପାଇଁକା ଏବଂ ସେ ଯେଉଁ ଦୋକାନ ଘର ଗଢ଼ିବା ପାଇଁ ମୁଁ ML ଲାଡ଼ରୁ ବି ପଇସା ଦେବାକୁ ଯାଉଛି। ତେଣୁ ବିକାଶକୁ ଦେଖିବ ଯଦି ତୁମେ ଫିଲ୍ଡକି ଯିବ। ଯଦି ରାଜନୀତି ବାବୁ ଯାହା ଆମର ପଚାରିଲେ, ରାଜନୀତି ଉଦ୍ଦେଶ୍ୟରେ ଯଦି କିଛି ମନ୍ତବ୍ୟ ଦେବ, ଯେମିତି ଧଉଳି ଉପରେ ଦେଲ 3 କୋଟି, ତାହେଲେ ତାର କିଛି ଅନ୍ତ ନାହିଁ।
ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଆଗକୁ ପୌର ନିର୍ବାଚନ, ତାକୁ ଦୃଷ୍ଟିରେ ରଖି ଗୋଟେ ହେଇପାରେ।
ହଁ, ମନ୍ତ୍ରୀ ହିସାବରେ, ବିଜେପିର ନେତା ହିସାବରେ ସେ ତାଙ୍କର ବକ୍ତବ୍ୟ ରଖିଲେ। ମୁଁ ତ କେବଳ ବିକାଶର ଛବି ଟାଣିଲି, ମୁଁ ତ କୋଉ ରାଜନୀତି କଥା କହିନି। ମୁଁ କହିଛି ସ୍ଲୋଗାନ କେବଳ କ'ଣ ବିଜୁ ଜନତା ଦଳ କର୍ମୀ ପକାଉଥିଲେ? ନାଇଁ, ଶୁଣ ଶୁଣ ଶୁଣ, ତୁମେ ଶୁଣ, ମୁଁ ବି କହିଛି, ଅନୁରୋଧ କରୁଛି ତାକୁ ରଖ। ମୁଁ ତୁମେ ଦେଖିଛ, ମୁଁ ଠିଆ ହେଇ କହିଛି। ଶୁଣ, କର୍ମୀମାନେ ଅଛନ୍ତି, ମୋ ବେଳକୁ ଜିନ୍ଦାବାଦ ପକେଇବେ, ତାଙ୍କ ବେଳକୁ ଜିନ୍ଦାବାଦ ପକେଇବେ, ମୁଖ୍ୟମନ୍ତ୍ରୀ ପକେଇବେ। ସେଇଟା ଗୋଟେ ରାଜନୈତିକ ଦଳ କର୍ମୀମାନଙ୍କ ଉତ୍ସାହ ଉନ୍ମାଦନା, ସେଥିରେ କାହାକୁ ରାଜନୈତିକ ଉଦ୍ଦେଶ୍ୟ ତା ଭିତରେ ପୁରେଇବା ଠିକ୍ ନୁହେଁ। ମୁଁ ସେଇଟା ହେଲା ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛାଧୀନ ଅଛି, ସେ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ।